ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ପୁଣି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା ବୃଦ୍ଧି ପାଇଛି 15 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦର ଦର। 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଏହା ପୂର୍ବରୁ ଜୁଲାଇରେ 25 ଟଙ୍କା 50 ପଇସା, ଅଗଷ୍ଟରେ 25 ଟଙ୍କା ଓ ପୁଣି ସେପ୍ଟେମ୍ବରରେ ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ପାଇଥିଲା। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 18,883 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 20,000 ତଳକୁ ଖସିଛି। ଏବେ ଦେଶରେ 2,46,687 ସକ୍ରିୟ ମାମଲା ରହିଛି। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ଗୋଟିଏ ଦିନରେ ହମଲା କରିଛନ୍ତି। ଏହି ଆତଙ୍କୀ ହମଲାରେ 3 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଜଣାଶୁଣା ଔଷଧ ବ୍ୟବସାୟୀ ମଧ୍ୟ ରହିଛନ୍ତି। ଆତଙ୍କବାଦୀମାନେ ସମସ୍ତଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଶ୍ରୀନଗରର ଇକବାଲ ପାର୍କ ନିକଟରେ ଥିବା ଔଷଧ ଦୋକାନରେ ମାଲିକ ମଖନ ଲାଲ ବିନ୍ଦ୍ରେଙ୍କୁ ଆତଙ୍କବାଦୀମାନେ ହଠାତ୍ ଗୁଳି କରିଛନ୍ତି। ଗୁଳିମାଡ଼ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଯାଏଁ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ ନିନ୍ଦା କରି ସେମାନେ ଦୋଷୀଙ୍କୁ ତୁରନ୍ତ ଧରିବାକୁ ଦାବି କରିଛନ୍ତି। ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନ ତାର ଅସଲ ରଙ୍ଗ ଦେଖାଇବା ଆରମ୍ଭ କରିଛି। ତାଲିବାନର ତଥାକଥିତ ସରକାରରେ ସାମିଲ ଥିବା ହକ୍ନି ନେଟୱାର୍କର ମୁଖ୍ୟ ଅନାସ ହକ୍ନି ଭାରତ ବିରୋଧରେ ବିଷ ଓକାଳିବା ଆରମ୍ଭ କରିଛି। ଭାରତ ଉପରେ 17 ଥର ଆକ୍ରମଣ କରିଥିବା ମହମ୍ମଦ ଗଜନବୀର କବରରେ ପହଞ୍ଚି ହକ୍ନି ସୋମନାଥ ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ଭଙ୍ଗାଯିବା ବେଳର କଥା ଉଠାଇଛି। କବର ସ୍ଥାନରୁ ଫେରିବା ପରେ ଅନାସ ହକ୍ନି ଟ୍ୱିଟ୍ କରିଛନ୍ତି। ଏଥିରେ ସେ କହିଛନ୍ତି, ଆଜି ଆମେ ଦଶମ ଶତାବ୍ଦୀର ଜଣେ ପ୍ରସିଦ୍ଧ ମୁସଲମାନ ଯୋଦ୍ଧା ତଥା ମୁଜାହିଦ ସୁଲତାନ ମହମ୍ମଦ ଗଜନବୀଙ୍କ ଦରବାରକୁ ଯାଇଥିଲୁ। ଗଜନବୀ ଗୋଟିଏ ଶକ୍ତିଶାଳୀ ମୁସଲିମ ଶାସନ ପ୍ରତିଷ୍ଠା କରିବାକୁ ସକ୍ଷମ ହୋଇଥିଲେ। ଏଥିସହ ସେ ସୋମନାଥ ମନ୍ଦିରର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଏହା ପୂର୍ବରୁ ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହକ୍ନି ଭାରତକୁ ଟାର୍ଗେଟ କରିଥିଲା। ସେ କହିଥିଲା, ଆଫଗାନିସ୍ତାନ ଭାରତର ପ୍ରକୃତ ବନ୍ଧୁ ନୁହଁ। ସେ ଭାରତ ସରକାରଙ୍କ ସହ ଭାରତୀୟ ଗଣମାଧ୍ୟମକୁ ମଧ୍ୟ ତୀବ୍ର ସମାଲୋଚନା କରିଥିଲା। ହକ୍ନି କହିଥିଲା ଯେ ଆଫଗାନିସ୍ତାନର ପ୍ରତି ଭାରତ ନିଜର ନୀତି ବଦଳାଇବା ଆବଶ୍ୟକ। ଦିନକୁ ଦିନ ଦେଶରେ ବେଲଗାମ ହେଉଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦାମ ଯଥାକ୍ରମେ 25 ଓ 30 ପଇସା ବଢ଼ିଥିଲା। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ଦାମ 102.94 ଟଙ୍କା ଓ ଡିଜେଲ ଲିଟର ପିଛା 91.42 ଟଙ୍କା ହୋଇଛି। ଗତକାଲି ଦିଲ୍ଲୀରେ ପେଟ୍ରୋଲ 102.64 ଟଙ୍କା ଓ ଡିଜେଲ 91.07 ଟଙ୍କାରେ ବିକ୍ରି ହୋଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣାରେ ପୁଣି ଥରେ ମୁହଁ ଖୋଲିଛନ୍ତି ବିବାଦରେ ଥିବା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର। ସେ ଗାଡ଼ି ମାଡ଼ି କିଛି ଲୋକ ପ୍ରାଣ ହରାଇଥିବା କଥାକୁ ସ୍ୱୀକାର କରିଥିଲେ। ତାଙ୍କ ପୁଅ ଆଶିଷ ଘଟଣାସ୍ଥଳରେ ଉପସ୍ଥିତ ନଥିଲା ବୋଲି ଶ୍ରୀ ମିଶ୍ର ଦୋହରାଇଛନ୍ତି। ସେ କହିଛନ୍ତି, ଆମ ଡ୍ରାଇଭର ଆକ୍ରମଣ ଶିକାର ହେବାରୁ ଗାଡ଼ି ନିୟନ୍ତ୍ରଣ ହରାଇଥିଲା, ଫଳରେ ଏହା କିଛି ଲୋକଙ୍କ ଉପରେ ମାଡ଼ି ଯାଇଛି। ମୋ ପୁଅ କାରରେ ନଥିଲା। କାରକୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ତେଣୁ ଏହା ଭାରସାମ୍ୟ ହରାଇ କିଛି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ଘଟଣା ଦିନ ମୋ ପୁଅ ଦିନ 11ଟାରୁ ସନ୍ଧ୍ୟା ଯାଏ ଗୋଟିଏ କାର୍ଯ୍ୟକ୍ରମରେ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫଟୋ ଓ ଭିଡ଼ିଓ ରହିଛି। ଅନେକ ଲୋକ ସାକ୍ଷୀ ଦେବାକୁ ମଧ୍ୟ ପ୍ରସ୍ତୁତ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇ ଏବେ ସୀତାପୁର ଗେଷ୍ଟ ହାଉସରେ ତିଆରି ହୋଇଥିବା ଜେଲରେ ଅଛନ୍ତି। ସୋମବାର ଭୋର ସମୟରୁ ହିଁ ପୋଲିସ ପ୍ରିୟଙ୍କାଙ୍କୁ ଗିରଫ କରିଛି। ମଙ୍ଗଳବାର ଏ ଖବର ଆସିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ସ୍ୱାମୀ ରବର୍ଟ ଭଦ୍ରା ଲକ୍ଷ୍ନୌ ଯିବାକୁ ଚାହିଁଥିଲେ। ହେଲେ ଲକ୍ଷ୍ନୌ ଏୟାରପୋର୍ଟରୁ ତାଙ୍କୁ ବାହାରକୁ ଯିବାକୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ତେଣୁ ସେ ତାଙ୍କ ପତ୍ନୀ ପ୍ରିୟଙ୍କାଙ୍କୁ ଦେଖା କରିବାକୁ ଅନୁମତି ପାଉନଥିବା ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେ ପ୍ରିୟଙ୍କାଙ୍କ ସହ ତାଙ୍କର ଗୋଟିଏ ଫଟୋ ପୋଷ୍ଟ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା କେମିତି ଆଇପିସିର ଧାରା 151ରେ ଗିରଫ ହେଲେ ସେ କଥା ମୋର ବିଶ୍ୱାସ ବାହାରେ। ମୁଁ ତାଙ୍କ ସହ କଥା ହୋଇଥିଲି। ତାଙ୍କୁ ଗିରଫ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ନୋଟିସ୍ ଦିଆଯାଇ ନଥିବା ସେ ମୋତେ କହିଛନ୍ତି। ତାଙ୍କୁ କୌଣସି ନ୍ୟାୟିକ ଅଧିକାରୀଙ୍କ ଆଗରେ ହାଜର କରାଯାଇନି। ଏପରିକି ତାଙ୍କୁ ଓକିଲକୁ ଭେଟିବାକୁ ମଧ୍ୟ ଅନୁମତି ମିଳିନି।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡରେ ପ୍ରଦର୍ଶନ କରୁଥିବା ଚାରି କୃଷକଙ୍କ ମୃତ୍ୟୁ ପରେ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅକୁ କଂଗ୍ରେସ ଟାର୍ଗେଟ କରିବା ସହ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରି ଆସୁଛି। ଅନ୍ୟପଟେ ଲକ୍ଷ୍ମୀପୁରରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କାକୁ ଅଟକାଇବା ସହ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଏଭଳି ସ୍ଥିତିରେ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଯୋଗୀ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସିଦ୍ଧୁ ଟ୍ୱିଟ୍ କରି କହିଛନ୍ତି, ଯଦି ଆସନ୍ତାକାଲି ସୁଦ୍ଧା କୃଷକଙ୍କ ନୃଶଂସ ହତ୍ୟା ମାମଲାର କେନ୍ଦ୍ରମନ୍ତ୍ରୀ ପୁଅକୁ ନ ଧରାଯାଏ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଛଡ଼ା ନଯାଏ, ତେବେ ପଞ୍ଜାବ କଂଗ୍ରେସ ଲକ୍ଷ୍ମୀପୁର ଅଭିମୁଖେ ଯାତ୍ରା କରିବ। ନିଜ ନିଜ ଆଇପିଏଲ୍ ଅଭିଯାନର ତ୍ରୟୋଦଶ ଲିଗ୍ ମ୍ୟାଚ୍ରେ ଆଜି ଆତ୍ମବିଶ୍ୱାସଭରା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଏଣ୍ଟ ତାଲିକାର ସବା ଶେଷ ସ୍ଥାନରେ ଥିବା ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ସନରାଇଜର୍ସ ଅନ୍ତିମ ଦୁଇ ମୁକାବିଲାକୁ ଜିତି ସମ୍ମାନର ସହ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ ଆସନ୍ତାକାଲି ମ୍ୟାଚ୍ରେ ବିଜୟୀ ହୋଇପାରିଲେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଆରସିବି ଶୀର୍ଷ ଦୁଇ ସ୍ଥାନ ଲିଗ୍ ପର୍ଯ୍ୟାୟ ଶେଷ କରିବା ଲାଗି ଦାବିଦାର ଉପସ୍ଥାପନା କରିବ। ଆରସିବି ସମ୍ପ୍ରତି 12 ମ୍ୟାଚ୍ ଖେଳି 16 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଶେଷ ଦୁଇ ମ୍ୟାଚ୍ ଜିତି ପାରିଲେ ଏହି ଦଳ ଶୀର୍ଷ ଦୁଇ ସ୍ଥାନରେ ରହି କ୍ୱାଲିଫାୟର 1 ଓ କ୍ୱାଲିଫାୟର 2 ଖେଳିବାକୁ ସୁଯୋଗ ପାଇବ। ଅନ୍ୟପକ୍ଷରେ ସନରାଇଜର୍ସ ତାର ଅନ୍ତିମ ଦୁଇ ମୁକାବିଲା ବିଜୟୀ ହେଲେ ନିଜ ବିଜୟ ଖାତା କିଛି ସମୃଦ୍ଧି କରିପାରିବ। ଆଉ ନାହାନ୍ତି ରାମାୟଣର ରାବଣ। ରାମାନନ୍ଦ ସାଗରଙ୍କ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଲୋକପ୍ରିୟ ଧାରାବାହିକ ରାମାୟଣର ରାବଣଙ୍କ ଦେହାନ୍ତ ହୋଇଛି। ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କ 82 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଥିଲେ। ଗତକାଲି ରାତିରେ ହୃଦଘାତରେ ତାଙ୍କର ନିଧନ ହୋଇଛି। ଆଜି ସକାଳେ ମୁମ୍ବାଇର ଦହାନୁ କରୱାଡ଼ି ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅରବିନ୍ଦଙ୍କ ପୁତୁରା କୌସ୍ତୁଭ ତ୍ରିବେଦୀ ଏନେଇ ସୂଚନା ଦେଇଛନ୍ତି। ଅରବିନ୍ଦ ତ୍ରିବେଦୀ ରାମାନନ୍ଦ ସାଗରଙ୍କ ରାମାୟଣରେ ରାବଣ ଭୂମିକାରେ ଅଭିନୟ କରୁଥିଲେ। ଉଚ୍ଚକୋଟୀର ଅଭିନୟ ଯୋଗୁଁ ସେ ଦର୍ଶକମାନଙ୍କୁ ଖୁବ୍ ପ୍ରଶଂସା ସାଉଁଟିଥିଲେ। ସେ ଟିଭି ଧାରାବାହିକ ବିକ୍ରମ ବେତାଳରେ ମଧ୍ୟ ଅଭିନୟ କରିଥିଲେ। ସେ ଛୋଟ ବଡ଼ ପରଦାରେ ଫ୍ୟାନ୍ସମାନଙ୍କ ହୃଦୟକୁ ଜିଣି ପାରିଥିଲେ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।